ଥାନାରେ ଥାର୍ଡ ଡିଗ୍ରୀ ଅଭିଯୋଗ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନାରେ ପୋଲିସ ମାଡ଼ରେ ଦିବ୍ୟାଙ୍ଗଙ୍କ ମୃତ୍ୟୁ ଅଭିଯୋଗ। ଯୁବ ଆଇପିଏସ୍ଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଲେ ମୃତକଙ୍କ ପତ୍ନୀ। ଏଚ୍ଆର୍ପିସି ତଦନ୍ତ ନିର୍ଦ୍ଦେଶ ଦେଲେ ପୋଲିସ ଡିଜି। ଆଇପିଏସ୍ ନୀତିଶ କୁମାର ମିଶ୍ରା ଜିଲ୍ଲା ମୁଖ୍ୟାଳୟ କାର୍ଯ୍ୟାଳୟକୁ ବଦଳି। 3 ଜଣ ପୋଲିସ କର୍ମଚାରୀ ନିଲମ୍ବିତ। ବାଲିଅନ୍ତା ଭିଡ଼ହିଂସା ଘଟଣାରେ ଏନ୍ଏଚ୍ଆର୍ସିର ତଦନ୍ତ ଆରମ୍ଭ। ପ୍ରଥମ ଦିନରେ ପୂର୍ବତନ ବାଲିଅନ୍ତା ଥାନା ଅଧିକାରୀ ଅନିଲ ପରିଡ଼ାଙ୍କୁ ପଚରାଉଚରା। ଏନ୍ଏଚ୍ଆର୍ସି ଆଗରେ ହାଜର ହେଲେ ଜିଆର୍ପିର ଏସ୍ଆର୍ପି ଏବଂ reserve inspector. Crime branch DSP Ratnaprabha Satapathy ଏବଂ ଏସ୍ପି ଅନିରୁଦ୍ଧ ରାଉତରାୟ ମଧ୍ୟ ହାଜର। ପଶ୍ଚିମ ଏସିଆ ଯୁଦ୍ଧ ଯୋଗୁଁ ଦେଶରେ ଇନ୍ଧନ ସଙ୍କଟ। ବୈଦ୍ୟୁତିକ ଯାନ କିଣିବା ଉପରେ ରାଜ୍ୟ ସରକାରଙ୍କ ଗୁରୁତ୍ୱ। ସରକାରୀ ବ୍ୟବହାର ପାଇଁ ଇଭି କ୍ରୟ ନିୟମ ଆଣିଲା ଅର୍ଥ ବିଭାଗ। କିଏ କିଣିପାରିବେ କେତେ ଟଙ୍କାର ଗାଡ଼ି, ଆସିଲା ନିର୍ଦ୍ଦେଶାବଳୀ। ଅର୍ଗସ୍ ଏଜୁକେସନ ନେକ୍ସଟ ସିଜନ୍ 5ରେ ସାମିଲ ହେଲେ ଚାରି ମନ୍ତ୍ରୀ ଓ ବିଶିଷ୍ଟ ଶିକ୍ଷାବିତ୍। ଦକ୍ଷତା ବିକାଶ ମନ୍ତ୍ରୀଙ୍କ ଘୋଷଣା, ପ୍ରତିବର୍ଷ 2.5 ଲକ୍ଷ ଛାତ୍ରଛାତ୍ରୀ ହେବେ ଇଣ୍ଡଷ୍ଟ୍ରି ରିଅଡ୍। ଶୀଘ୍ର ବାହାରିବ 10,000 କେମିକାଲ ପଦବୀର ମେଡିକାଲ ପଦବୀର ନିଯୁକ୍ତି ବିଜ୍ଞପ୍ତି। ଉଚ୍ଚଶିକ୍ଷା ମନ୍ତ୍ରୀ କହିଲେ, ବର୍ଷକରେ କଲେଜରେ ହେବ 700 ଅଧ୍ୟାପକ ଓ 1400 ପ୍ରଫେସର ନିଯୁକ୍ତି। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଘୋଷଣା, ପୂରଣ ହେବ 5000 ନର୍ସିଂ ଓ 5000 ମେଡିକାଲ ପଦ। 3 ଜଣ ବିଦ୍ୟାର୍ଥୀ ଓ 12ଟି ଶିକ୍ଷାନୁଷ୍ଠାନ ସମ୍ମାନିତ। କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ବିରୋଧରେ ମିଛ ପ୍ରଚାରର ପର୍ଦ୍ଦାଫାଶ। ସାମ୍ନାକୁ ଆସୁଛି ସୋସିଆଲ ମିଡିଆରେ ଅପପ୍ରଚାରର ସତ୍ୟତା। ଆମେରିକା ସମ୍ପତ୍ତି ଓ କେନ୍ଦ୍ରମନ୍ତ୍ରୀଙ୍କ ସହ ସମ୍ପର୍କକୁ ରାଧାକୃଷ୍ଣନଙ୍କ ଅସ୍ୱୀକାର। ପ୍ରଫେସର ରାଧାକୃଷ୍ଣନଙ୍କ ସ୍ପଷ୍ଟୀକରଣ ପରେ ହେଉଥିବା ଗୁଜବକୁ ନେଇ ପ୍ରଶ୍ନ ଉଠାଇଲେ ଏକାଧିକ ବ୍ୟକ୍ତି। ଫିଟିଲା ହିନ୍ଦୋଳ ହାତୀ ହତ୍ୟା ପଛର ଅସଲ ଗୁମର। ଆମ୍ବ ଆକର୍ଷଣରେ ଆସିଥିଲା ହତ୍ୟାର ହେଲା ଶିକାର। ବନ ବିଭାଗ ଆଗରେ ଅଭିଯୁକ୍ତର ସାଂଘାତିକ ସ୍ୱୀକାରୋକ୍ତି। ଅତିଷ୍ଠ କଲା ହାତୀ, ତେଣୁ କରେଣ୍ଟ ଦେଇ ମାରିଦେଲୁ। ପ୍ରମାଣ ନଷ୍ଟ ପାଇଁ 10 ଫୁଟ ମାଟି ତଳେ ପୋତିଦେଲେ।